Hello friends, welcome to my channel Snigdha's Odia World. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ କ'ଣ ଆଲୋଚନା କରୁଥିଲେ? ଆମେ ଆଲୋଚନା କରୁଥିଲେ ସମାସ। ଠିକ୍ ଅଛି, ସମାସର ଇଣ୍ଟ୍ରୋଡକ୍ସନ୍ କେବଳ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିଥିଲି। ତ ଆଜି ଆମେ କ'ଣ ଆଲୋଚନା କରିବା? ଆଜି ଆମେ ସମାସ ବିଷୟରେ ଅଳ୍ପ ଅଳ୍ପ କରିକି ପୁରା ଆଲୋଚନା କରିବା। ଠିକ୍ ଅଛି, ତ ପ୍ରଥମେ କ'ଣ ଦେଖିବା ନା ସମାସ କେତେ ପ୍ରକାର? ସମାସ ଆମର ହେଉଛି, ସମାସଟା ହେଉଛି ଆମର 6 ପ୍ରକାରର। ଠିକ୍ ଅଛି, ସମାସ ହେଇଗଲା ଆମର କେତେ ପ୍ରକାରର? ସମାସ ହେଇଗଲା 6 ପ୍ରକାରର। କ'ଣ କ'ଣ ଆସନ୍ତୁ ଦେଖିବା ସମାସ କ'ଣ କ'ଣ ରହିଛି ନା। ପ୍ରଥମରେ ଆମର କ'ଣ ଆସୁଛି? ପ୍ରଥମରେ ଆସୁଛି ଆମର ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ ନୋଟ୍ ଡାଉନ୍ କରିନିଅନ୍ତୁ। ଦ୍ୱିତୀୟରେ କ'ଣ ଆସୁଛି ନା କର୍ମଧାରୟ ସମାସ। କର୍ମଧାରୟ ସମାସ। ତୃତୀୟରେ କ'ଣ ଆସୁଛି ନା ତୃତୀୟରେ ଆସୁଛି ଆମର ଦ୍ୱିଗୁ ସମାସ। ଏସବୁକୁ ଆମେ ଗୋଟେ ଗୋଟେ କରିକି ଭଲ ଭାବରେ ଆଲୋଚନା କରିବା। ଠିକ୍ ଅଛି, ତୃତୀୟରେ ଆସୁଛି ଆମର ଦ୍ୱିଗୁ ସମାସ। ଚତୁର୍ଥରେ ଆସିଲା ଆମର ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ। ପଞ୍ଚମରେ ଆସିଲା ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ପଞ୍ଚମରେ ରହିଗଲା ବହୁବ୍ରୀହି। ତାପରେ ଷଷ୍ଠରେ ଆମର ଆସିଲା କ'ଣ? ଅବ୍ୟୟୀ ଭାବ। ଆମେ ଅବ୍ୟୟ ପଢ଼ିଥିଲେ, ଠିକ୍ ଅଛି, ଯାହାର କିଛି ବ୍ୟୟ ନାହିଁ, ତ ସେଇ ଅବ୍ୟୟୀ ଭାବ ସମାସ ମଧ୍ୟ ରହିଛି। ଅବ୍ୟୟୀ ଭାବ ସମାସ। ଠିକ୍ ଅଛି, ତ କ'ଣ ପ୍ରଥମରେ ଆସିଲା ତତ୍ପୁରୁଷ, ଦ୍ୱିତୀୟରେ ଆସିଲା କର୍ମଧାରୟ, ତୃତୀୟରେ ଦ୍ୱିଗୁ, ଚତୁର୍ଥରେ ଦ୍ୱନ୍ଦ୍ୱ, ପଞ୍ଚମରେ ବହୁବ୍ରୀହି, ଷଷ୍ଠରେ ଆମର ଆସିଗଲା କ'ଣ? ଅବ୍ୟୟ ଭାବ ସମାସ। ତ ଏଇ ଯେଉଁ 6ଟି ଯାକ ସମାସ ରହିଲା, ଏଇ 6ଟି ଯାକ ସମାସ ମଧ୍ୟରୁ ଆଜି ଆମେ କେଉଁଟା ଆଲୋଚନା କରିବା? ଆଜି ଆମେ ଆଲୋଚନା କରିବା ତତ୍ପୁରୁଷ ସମାସ। ଠିକ୍ ଅଛି, ତତ୍ପୁରୁଷ ସମାସକୁ ଆଜି ଆମେ ଆଲୋଚନା, ଆଜି ଆମର ଆଲୋଚନାର ବିଷୟବସ୍ତୁ କ'ଣ ନା ତତ୍ପୁରୁଷ ସମାସ। ଚାଲନ୍ତୁ ଦେଖିବା ତତ୍ପୁରୁଷ ସମାସ କ'ଣ ନା ତତ୍ପୁରୁଷ ସମାସ ହେଉଛି, ତତ୍ପୁରୁଷ ସମାସ ଆସନ୍ତୁ ଦେଖିବା କ'ଣ ନା ଯେଉଁ ସମାସରେ ପ୍ରଥମା ଭିନ୍ନ, ପ୍ରଥମା ଭିନ୍ନ ଅର୍ଥାତ୍ କ'ଣ ନା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ। କ'ଣ ନା ଆମର ସବୁ ଯେଉଁ ବିଭକ୍ତି ରହିନି ନା ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଠିକ୍ ଅଛି, ତ ସେଇ ଯେଉଁ ବିଭକ୍ତି ରହିଛି ନା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ, ଯେଉଁ ସମାସରେ ପ୍ରଥମା ଭିନ୍ନ ବିଭକ୍ତ୍ୟନ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପରପଦ ବା ଉତ୍ତର ପଦର ପ୍ରାଧାନ୍ୟ, ଅର୍ଥର ପ୍ରାଧାନ୍ୟ ରହିବ। କ'ଣ ନା ବିଭକ୍ତି ଚିହ୍ନ ବ୍ୟବହାର ହେଉଥିବ, ବିଭକ୍ତି ଚିହ୍ନ ଥିବ ଯୁକ୍ତ ତା ସହିତ କ'ଣ ହେଉଥିବ ନା କ'ଣ ନା ଦେଖନ୍ତୁ କ'ଣ ଲେଖିଛି ନା ପରପଦ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ଥିବ। ଆକୁ ମୁଁ କ'ଣ କରିବି, ଆପଣଙ୍କୁ ଯେତେବେଳେ ଉଦାହରଣ ଦେବି ସେତେବେଳେ ଆପଣମାନେ ଜାଣିପାରିବେ। ଏଇଟା ଶୁଣି ରଖନ୍ତୁ, ଯେଉଁ ସମାସରେ ପ୍ରଥମ ଭିନ୍ନ ବିଭକ୍ତାନ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପରପଦ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ, ପରପଦ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ, ତାକୁ ତତ୍ପୁରୁଷ ସମାସ କୁହାଯାଏ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ତତ୍ପୁରୁଷ ସମାସ। ଠିକ୍ ଅଛି, କ'ଣ ହେଇଥିବ ନା ପରପଦ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ଥିବ। ଠିକ୍ ଅଛି, ଏହି ସମାସରେ କ'ଣ ହୁଏ ନା ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ। ଏଇଟା ହେଉଛି ମେନ୍ ଜିନିଷ। ନା କ'ଣ ହେଉଥିବ, ଯେଉଁ ସମସ୍ତ ପଦ ରହିଲା, ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଚିହ୍ନ, ପୂର୍ବ ପଦର କ'ଣ ହେଉଥିବ ନା ବିଭକ୍ତି ଚିହ୍ନ, ବିଭକ୍ତି ଚିହ୍ନ ଯେଉଁ ରହିଲା ସେଇଟା କ'ଣ ହେଇଥିବ ନା ଲୋପ ପାଉଥିବ। ଅର୍ଥାତ୍ ପ୍ରଥମେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଥିବ, କିନ୍ତୁ ପରେ କ'ଣ ହେଉଥିବ? ସେ ବିଭକ୍ତି ଚିହ୍ନଟା ଲୋପ ହେଇ ଗୋଟେ ନୂଆ ଶବ୍ଦ ଆସୁଥିବ। ସେଇଟା କ'ଣ ହେଇଯିବ ନା ସେଇଟା ହେଇଯିବ ତତ୍ପୁରୁଷ ସମାସ। ନା ପୂର୍ବ ପଦର ବିଭକ୍ତିକୁ ନେଇ ଏହି ସମାସ 6 ପ୍ରକାରର। ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ ଦେଖିବା? ଯେଉଁ 6 ପ୍ରକାର ଆମର ସମାସ ରହିଲା ତତ୍ପୁରୁଷ ସମାସର, ଆମେ ପ୍ରଥମ ବିଭକ୍ତିକୁ ଛାଡ଼ି ଦେଇଛେ। ତ ଦ୍ୱିତୀୟ ବିଭକ୍ତିରେ କ'ଣ ହେଲା ନା ଦ୍ୱିତୀୟ ତତ୍ପୁରୁଷ ସମାସ ଆମେ ପ୍ରଥମେ ଦେଖିବା। ଦ୍ୱିତୀୟ ତତ୍ପୁରୁଷ ସମାସ। ଠିକ୍ ଅଛି। ତ ଦ୍ୱିତୀୟ ତତ୍ପୁରୁଷ ସମାସ କ'ଣ ଦେଖ ନା, ଦ୍ୱିତୀୟ ତତ୍ପୁରୁଷ କ'ଣ ନା ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଚିହ୍ନ ଲୋପ ହେଉଥିବ। କ'ଣ ହେଉଥିବ ନା ପୂର୍ବ ପଦରେ ଥିବା, ଆଉ ଗୋଟେ ପୃଷ୍ଠକୁ ପଳେଇବା, ଦ୍ୱିତୀୟ ତତ୍ପୁରୁଷ। ଠିକ୍ ଅଛି। କ'ଣ ହେଉଥିବ ନା ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଚିହ୍ନ ଲୋପ ହେଇ ଗୋଟେ ଶବ୍ଦ ସୃଷ୍ଟି ହେଉଥିବ। ସେଟା କ'ଣ ହେଇଗଲା ଦେଖ। ଏବେ ମୁଁ କ'ଣ ଦ୍ୱିତୀୟରେ ଆମର କ'ଣ ପ୍ରଥମା, ଏଇଠି ସାଇଡ଼୍ରେ ମୁଁ ଲେଖିଦେଉଛି, ପ୍ରଥମା ବିଭକ୍ତିରେ କ'ଣ ରହିଲା? ଟି। ଆମେ ସବୁ ସର୍ଟ ଫର୍ମ ଜାଣିଥିଲେ ନା, ଟି, କୁ, ଦ୍ୱାରା, ପାଇଁ, ରୁ, ର, ରେ, ଏଗୁଡ଼ା ସବୁ କ'ଣ ହେଇଯାଉଛି? ପ୍ରଥମ ବିଭକ୍ତି। ଦ୍ୱିତୀୟରେ କ'ଣ ହେଇଗଲା? ଦ୍ୱିତୀୟରେ ରହିଲା କୁ। ତୃତୀୟ ବିଭକ୍ତିରେ କ'ଣ ରହିଲା? ଦ୍ୱାରା। ଚତୁର୍ଥୀରେ କ'ଣ ରହିଲା? ପାଇଁ। ଏଇଟା ମନେ ରଖିନିଅନ୍ତୁ, ଟି, କୁ, ଦ୍ୱାରା, ପାଇଁ, ରୁ, ର, ରେ, ପାଇଁ। ପଞ୍ଚମରେ ଆମର ଆସିଲା କ'ଣ? ରୁ। ଷଷ୍ଠ ର, ସପ୍ତମୀ କ'ଣ? ରେ। ତ ଟି, କୁ, ଦ୍ୱାରା, ପାଇଁ, ରୁ, ର, ରେ, ଏଗୁଡ଼ାକ ସବୁ କ'ଣ? ଏଗୁଡ଼ାକ ସବୁ ହେଉଛି ପ୍ରଥମାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିର ଚିହ୍ନ। ଯେଉଁ ବିଭକ୍ତି ଶବ୍ଦରେ ଟି ଲାଗିଛି ସେଇଟା ହେଇଗଲା ପ୍ରଥମା, ଯେଉଁଠି କୁ ଲାଗିଲା ସେଇଟା ହେଇଗଲା ଦ୍ୱିତୀୟା। ଏଇଠି ଦେଖନ୍ତୁ, ଦ୍ୱିତୀୟ ତତ୍ପୁରୁଷ ସମାସ ମୁଁ କହିଲି ନା, ଆର ଉଦାହରଣରେ ସିଓର ସେଇଠି କ'ଣ ଥିବ? କୁ ଶବ୍ଦ ବ୍ୟବହାର ହେଇଥିବ। ଠିକ୍ ଅଛି, କୁ ଚିହ୍ନଟା ଥିବ। ତୃତୀୟରେ ସେମିତି ଦ୍ୱାରା ଚିହ୍ନ ଥିବ। ଚତୁର୍ଥୀରେ କ'ଣ? ପାଇଁ ଥିବ। ପଞ୍ଚମୀରେ ରୁ, ଷଷ୍ଠୀରେ କ'ଣ? ର, ସପ୍ତମୀରେ ରେ। ତ ଦେଖନ୍ତୁ, ଏଇଠି ଦ୍ୱିତୀୟ ତତ୍ପୁରୁଷ ସମାସରେ କ'ଣ ଅଛି ନା ସଭାକୁ ଆଗତ, ସଭାକୁ ଆଗତ। ଏଇଠି ଦେଖ, ଏଇଠି କ'ଣ ଲାଗିଲା? ଏଇଠି କୁ ଶବ୍ଦଟା ଲାଗିଲା ନା ନାହିଁ? ଏଇଟା କୁଟା କ'ଣ? ଦ୍ୱିତୀୟ ବିଭକ୍ତି। ପ୍ରଥମରୁ ମୁଁ କହିଛି, ଏଇ ଯେଉଁ ସବୁ ଚିହ୍ନ ଗୁଡ଼ାକ ଦେଇଛି ମୁଁ, ଟି, କୁ, ଦ୍ୱାରା, ପାଇଁ, ରେ, ଏଗୁଡ଼ାକ ସବୁ ହେଉଛି ଆମର ବିଭକ୍ତି ଚିହ୍ନ। ତ ଏଇଠି କ'ଣ ଆମେ ଦ୍ୱିତୀୟ ତତ୍ପୁରୁଷ ସମାସ ପଢ଼ୁଛେ। ତ ଦ୍ୱିତୀୟ ତତ୍ପୁରୁଷ ସମାସରେ କ'ଣ ଲାଗିଲା? ସଭାକୁ ଆଗତ। ତ ସଂଜ୍ଞାରେ କ'ଣ ଦେଇଛି ନା ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଚିହ୍ନ ଲୋପ ହେଉଥିବ। ଏଇଠି କ'ଣ ହେଇଛି ଦେଖନ୍ତୁ, ଏଇଟା ହେଲା ସଭାକୁ ହେଲା ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ। ଏଇଟା ଦ୍ୱିତୀୟ ପଦ ହେଲା କ'ଣ? ପୂର୍ବ ପଦ, ଅର୍ଥାତ୍ କ'ଣ? ସଭାକୁଟା ହେଇଗଲା ପୂର୍ବ ପଦ। ତ ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତି କ'ଣ? ଏଇଠି ଦେଖିଦିଅନ୍ତୁ, ଦ୍ୱିତୀୟ ବିଭକ୍ତି ହେଲା କୁ ଚିହ୍ନ। ତ ଏଇ ଯେଉଁ ସଭାକୁ ଦେଇଛି, ଏ କୁଟା ଏଇଠି ଉଭୟ ହେଇଗଲା। କୁଟା ଯେତେବେଳେ କଟିଗଲା କ'ଣ ହେଇଗଲା? ସେଇଠି ହେଇଗଲା ସଭାଗତ, is equal to ସଭାଗତ। ଏଠି କ'ଣ କୁଟା ଲିଭିଗଲା। ତ ଆମର ସଂଜ୍ଞା ଅନୁସାରେ କ'ଣ? ପ୍ରଥମ ପଦର ଦ୍ୱିତୀୟ ବିଭକ୍ତି ଚିହ୍ନ ଲୋପ ହେଇ ଯେତେବେଳେ ନୂଆ ଶବ୍ଦ ସୃଷ୍ଟି ହୁଏ, ସେଇଟା କ'ଣ ହେଇଯିବ ନା ଦ୍ୱିତୀୟ ତତ୍ପୁରୁଷ ସମାସ। ତ ଏଇଠି କ'ଣ ହେଇଗଲା? ସଭାକୁ ଆଗତରେ କ'ଣ ହେଇଗଲା? ଏଇ ଯେଉଁ କୁଟା ଲୋପ ହେଇଗଲା, ଏଇ ଯେଉଁ କୁଟା ଲୋପ ହେଇଗଲା, କୁଟା ଲୋପ ହେଇକି କ'ଣ ହେଇଗଲା? ସଭାଗତ ହେଇଗଲା। ସଭାକୁ ଆଗତ is equal to ସଭାଗତ। ଏଠି କୁଟା ଆମର ଦ୍ୱିତୀୟ ବିଭକ୍ତି ଚିହ୍ନ, ତ ଏଇଠି ହେଇଗଲା ସଭାଗତ। ଠିକ୍ ଅଛି। ସେମିତି ଆଉ ଗୋଟେ ଦେଖିବା, ମନକୁ ଛୁଆଁ, ଘରକୁ ମୁହାଁ। ଏଇଠି ଦେଖନ୍ତୁ କ'ଣ ହେଇଗଲା? ଘର କ'ଣ? ଘରକୁ ମୁହାଁ। ଠିକ୍ ଅଛି। ଏଇଠି କ'ଣ ଏଇ ଯେଉଁ କୁ ଶବ୍ଦଟା ଲାଗିଲା, ଏଇଟା ଦ୍ୱିତୀୟ ବିଭକ୍ତି, ଏଇ କୁଟାକୁ କାଟିଦେବା। ସେଇଠି କ'ଣ ହେଇଗଲା? ଘର ମୁହାଁ, ଘର ମୁହାଁ। ଏଇଟା କ'ଣ ହେଇଗଲା? ଦ୍ୱିତୀୟ ବିଭକ୍ତି ଚିହ୍ନ ଲୋପ ପାଇଗଲା। ଦ୍ୱିତୀୟ ବିଭକ୍ତି ଚିହ୍ନ ଲୋପ ହେଇକି କ'ଣ ହେଇଗଲା ନା ଘର ମୁହାଁ ହେଇଗଲା। ତ ଏଇଠି ଆମେ କ'ଣ, ଆମେ ଆପଣମାନେ ବୁଝିପାରିଲେ ନା ନାହିଁ ନା ଦ୍ୱିତୀୟ ତତ୍ପୁରୁଷ ସମାସ ଆମେ କେମିତି ଜାଣିବା ନା ଦ୍ୱିତୀୟ ବିଭକ୍ତିର ଚିହ୍ନ କୁ, କୁ ଶବ୍ଦ ଯେଉଁଠି ଲାଗିଲା, ପ୍ରଥମ ଏଇଠି ଦୁଇଟା ପଦ ରହିଲା। ପ୍ରଥମ ପଦର ଦ୍ୱିତୀୟ ବିଭକ୍ତି ଚିହ୍ନ ଯେତେବେଳେ କୁ ଲାଗିଯାଇଛି, ଏଇ କୁଟାକୁ ଯେତେବେଳେ ଆମେ କାଟି ଦେଉଛେ, ସେତେବେଳେ କ'ଣ ହେଇଗଲା ନା ସଭାଗତ। ଏଇଠି ପୁଣି କୁକୁ କାଟିଦେଲେ କ'ଣ ଘରକୁ ମୁହାଁରେ ଘର ମୁହାଁ ହେଇଗଲା, କୁଟା କଟିଗଲା। ତ ଏଇଟାକୁ ଯେତେବେଳେ ଆମେ ମାଇନସ୍ କରିଦେଉଛେ, is equal to କ'ଣ ହେଇଗଲା? ଘର ମୁହାଁ ସଭାଗତ। ତ ଏଇଟା ହେଇଗଲା ଆମର କ'ଣ? ଦ୍ୱିତୀୟ ତତ୍ପୁରୁଷ ସମାସ। ଏଇଟା ହିଁ ଆମର ହେଇଗଲା ଦ୍ୱିତୀୟ ତତ୍ପୁରୁଷ ସମାସ। ତ ବୁଝିପାରୁଥିବେ ନା, ଯେତେବେଳେ ବି ଦ୍ୱିତୀୟ ବିଭକ୍ତି ଚିହ୍ନଟା ଯେତେବେଳେ ଦେଖୁଛନ୍ତି ଆପଣ, କୁଟାକୁ ଯେତେବେଳେ ଆପଣ ଦେଖିଦେଲେ, ଏଇଟା ହେଇଗଲା ଆମର ଦ୍ୱିତୀୟ ବିଭକ୍ତିର ଚିହ୍ନ। ତ ଏଇଟା ଯେତେବେଳେ ଲୋପ ହେଇଯାଉଛି, ସେଇଠି ହେଇଯାଉଛି ଆମର ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିର ଚିହ୍ନ ସମାସକୁ ଯେତେବେଳେ ଆମେ ଦେଖୁଛେ, ତ ଏଇଟା ହେଇଗଲା, ଆମେ ତତ୍ପୁରୁଷ ସମାସ ଦେଖୁଥିଲେ। ତ ଏଇ ଦ୍ୱିତୀୟ ବିଭକ୍ତି ଚିହ୍ନ ଲୋପ ହେଇଯିବା ହେତୁ ଏଇଟା କ'ଣ ହେଇଗଲା ନା ଦ୍ୱିତୀୟ ତତ୍ପୁରୁଷ ସମାସ। ଠିକ୍ ଅଛି। ତ ତାପରେ ଆମେ କ'ଣ କଲେ? ପ୍ରଥମ ଦ୍ୱିତୀୟ ତତ୍ପୁରୁଷ ସମାସ ଆପଣମାନେ ବୁଝିପାରୁଥିବେ। ଏବେ ଦେଖନ୍ତୁ କ'ଣ ହେଇଗଲା। ସେମିତି ଧାନ ବୁଣା ଧାନକୁ ବୁଣା, ମାଛ ମରା ମାଛକୁ ମରା, ବରଣକୁ ଆଶ୍ରିତ ବରଣାଶ୍ରିତ, ଚରଣକୁ ଆଶ୍ରିତ ଚରଣାଶ୍ରିତ, ବିପଦକୁ ଆପନ୍ନ ବିପଦାପନ୍ନ। ସେମିତି ବହୁତ ଗୁଡ଼ିଏ ଉଦାହରଣ ଅଛି। ଠିକ୍ ଅଛି, ଯେଉଁଠିକି କୁ ଶବ୍ଦର ବ୍ୟବହାର ହେଇଛି। କୁ ଶବ୍ଦ ଯେଉଁଠି ବି ଲାଗିଲା, ସେଇଟା ହେଇଗଲା ଆମର, ଠିକ୍ ଅଛି, ସେଇଟା ହେଇଯିବ ଆମର ଦ୍ୱିତୀୟ ବିଭକ୍ତି। ଆଉ ଦ୍ୱିତୀୟ ବିଭକ୍ତିରେ ଏଇଠି ଯେହେତୁ ତତ୍ପୁରୁଷ ସମାସ ଆମେ ଦେଖୁଛେ ସମାସର, ତ ଏଇଟା ହେଇଗଲା ଦ୍ୱିତୀୟ ତତ୍ପୁରୁଷ ସମାସ। ଠିକ୍ ଅଛି। ଦ୍ୱିତୀୟ ତତ୍ପୁରୁଷ ସମାସରେ ଆଉ କିଛି ଡାଉଟ୍ ରହୁଛି କି? ଆଉ କିଛି ଡାଉଟ୍ ନଥିବ। ମୁଁ ଆପଣମାନଙ୍କୁ ଆହୁରି ମଧ୍ୟ କେତେଟା ଉଦାହରଣ କହିଦେଉଛି। କ'ଣ କ'ଣ ଦେଖନ୍ତୁ, ଧାନ ବୁଣା, ଏଇଠି କ'ଣ କୁ ଲାଗୁଛି, ଧାନକୁ ବୁଣା। ଠିକ୍ ଅଛି। ଚୋର ଭୟ, ଚୋର ଭୟ, ସେଇଠି କ'ଣ ଚୋରକୁ ଭୟ। ଠିକ୍ ଅଛି। ତ ଏଇଠି କ'ଣ ହେଇଗଲା? ଏମିତି ଆପଣ ଯେତେ ଯେତେ ଗୁଡ଼ାଏ ବି ଶବ୍ଦ ଦେଖନ୍ତୁ, ଯେଉଁଠି କୁ ଶବ୍ଦଟା ଆପଣଙ୍କୁ କ'ଣ ଉହ୍ୟ ଭାବରେ ରହିଛି। ଧାନ ବୁଣା କେଉଁ ପ୍ରକାର ସମାସ ନା କେଉଁ ତତ୍ପୁରୁଷ ସମାସ ନା ଧାନରେ ବୁଣା ତ କେବେ ବି ହେବନି, ଧାନ ଦ୍ୱାରା ବୁଣା ତ କେବେ ବି ଲାଗିବନି। ଦ୍ୱାରା ହେଇଗଲେ ସେଟା କ'ଣ ହେଇଯିବ? ସେଟା କ'ଣ ଦ୍ୱିତୀୟ, ତୃତୀୟ, ଚତୁର୍ଥୀ ହେଇଗଲା। ଠିକ୍ ଅଛି। ତ ସେଇଟା ତ କେବେ ବି ହେବନି। ତ ସେଇଠି କ'ଣ, ସେଇଠି କୁ ହିଁ ଲାଗିବ। କୁଟା କ'ଣ ଆମର ଦ୍ୱିତୀୟ ବିଭକ୍ତି। ତ ସେଇଠି ହେଇଗଲା କ'ଣ ନା ଦ୍ୱିତୀୟ ତତ୍ପୁରୁଷ ସମାସ। ଧାନକୁ ବୁଣା, ଚୋରକୁ ଭୟ, ଚୋର ଦ୍ୱାରା ଭୟ କେବେ ହେବ କି? ଚୋରରୁ ଭୟ କେବେ ହେବ କି? ଚୋର ପାଇଁ ଭୟ କେବେ ହେବ କି? ନା କ'ଣ ହେବ ନା ଚୋରକୁ ଭୟ। ତ ଚୋରକୁ ଭୟ ଯେତେବେଳେ ଲାଗିଯାଉଛି, ସେଇଟା ହେଇଯିବ ଆମର ଦ୍ୱିତୀୟ ତତ୍ପୁରୁଷ ସମାସ। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ନା ତାପରେ ଆମେ ଦେଖିବା ତୃତୀୟ ତତ୍ପୁରୁଷ ସମାସ। ତୃତୀୟ ତତ୍ପୁରୁଷ, ଏଇ ଦୁଇଟା ଆଜି ଦେଖିବା, ଆଉ ଆସନ୍ତା କାଲିକି ଆମେ ଆଉ ବାକି ତକ ଦେଖିବା। ଠିକ୍ ଅଛି। ତୃତୀୟ ତତ୍ପୁରୁଷ ସମାସ ଦେଖନ୍ତୁ, ତୃତୀୟ ତତ୍ପୁରୁଷ ସମାସ କ'ଣ ଏବେ ଦେଖିବା ଆମେ। କ'ଣ ନା ତୃତୀୟ ତତ୍ପୁରୁଷ ସମାସ। ଦ୍ୱିତୀୟରେ କ'ଣ ଲାଗିଥିଲା? ଦ୍ୱିତୀୟରେ ଆମର କୁ ଶବ୍ଦ ବ୍ୟବହାର ହେଇଥିଲା। ଏଇ ଯେଉଁ କୁ ଶବ୍ଦଟା ଲାଗିଥିଲା ଦ୍ୱିତୀୟରେ। ତ ତୃତୀୟରେ କ'ଣ ଲାଗିବ? ତୃତୀୟରେ ଲାଗିବ ଆମର ଦ୍ୱାରା। ଠିକ୍ ଅଛି। ଏଇ ପେଜଟା ମନେ ଅଛି ନା ନାହିଁ ଆପଣମାନଙ୍କୁ? ଏଇଟା ଦେଖନ୍ତୁ, ତୃତୀୟରେ କ'ଣ ଲାଗିଛି? ତୃତୀୟରେ ଲାଗିଛି ଦ୍ୱାରା। ଠିକ୍ ଅଛି। ତ ଏଇଠି ଆମେ ଦେଖିବା କ'ଣ, ଏଇଠି ଆମେ ଲଗେଇବା ସବୁ ଶବ୍ଦରେ ଯେତେବେଳେ ଆମେ ଦ୍ୱାରା ଶବ୍ଦଟା ବ୍ୟବହାର ହେବ, ଦ୍ୱାରା ଚିହ୍ନଟା, ସେଇଟା ହେଇଯିବ କ'ଣ? ଦ୍ୱାରା ବିଭକ୍ତି ଚିହ୍ନ, ତୃତୀୟ ବିଭକ୍ତି। ଠିକ୍ ଅଛି। ତୃତୀୟରେ କ'ଣ ନା ପୂର୍ବ ପଦ, ଏଇଠୁ ଦ୍ୱିତୀୟରେ କ'ଣ ହେଇଥିଲା ନା ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତି ଲୋପ ହେଇଥିଲା। ଆଉ ଏଇଠି କ'ଣ ହେଇଯିବ ନା ପୂର୍ବ ପଦରେ ଥିବା ତୃତୀୟ ବିଭକ୍ତି ଚିହ୍ନର ଲୋପ। ଠିକ୍ ଅଛି। ନା କ'ଣ ହେଇଥିବ ନା ପୂର୍ବ ପଦର ତୃତୀୟ ବିଭକ୍ତିର ଲୋପ ହେଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ତୃତୀୟ ତତ୍ପୁରୁଷ ସମାସ କହନ୍ତି। ଏଇଠି ଆମେ କ'ଣ ହେଇଥିଲା? ଆମେ ଏଇଠି କୁ ଲଗେଇକି କରିଥିଲେ। ଏଇଠି ଆମେ କ'ଣ କରିବା ନା ଦ୍ୱାରାକୁ ଲଗେଇକି କରିବା। ପ୍ରଥମେ ରହିବ ମାନେ କ'ଣ, ପ୍ରଥମ ପଦରେ ତୃତୀୟ ବିଭକ୍ତିର ଚିହ୍ନ ଥିବ ଏବଂ ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ, ସେଇ ଯେଉଁ ତୃତୀୟ ଦ୍ୱାରା ଶବ୍ଦଟାକୁ କାଟିଦେଇ ଆମେ ଯେତେବେଳେ ଦୁଇଟା ଶବ୍ଦକୁ ଯୋଡ଼ିଦେବା, ସେତେବେଳେ ସେଇଟା ହେଇଯିବ କ'ଣ ନା ତୃତୀୟ ତତ୍ପୁରୁଷ ସମାସ। ଉଦାହରଣ ଦେଖନ୍ତୁ, ଉଦାହରଣ କ'ଣ ନା ସର୍ପ ଦ୍ୱାରା ଆଘାତ। ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖନ୍ତୁ, ସର୍ପ ଦ୍ୱାରା ଆଘାତ। ଏଇଠି କ'ଣ ହେଇଛି?
ଦ୍ୱାରା ଶବ୍ଦଟା ବ୍ୟବହାର ହେଇଛି। ଏଇଟା କ'ଣ? ଏଇଟା ହେଇଗଲା ଆମର ତୃତୀୟ ତତ୍ପୁରୁଷ ସମାସ, ତୃତୀୟ ବିଭକ୍ତି। ଠିକ୍ ଅଛି। କ'ଣ? ସର୍ପ ଦ୍ୱାରା ଆଘାତ is equal to ସର୍ପାଘାତ। ଠିକ୍ ଅଛି, ସର୍ପ ଦ୍ୱାରା ଆଘାତ। ଏ ଯେତେବେଳେ ଆମେ କ'ଣ କଲେ ନା ଦୁଇଟା ପଦ ରହିଲା, ପ୍ରଥମ ପଦର ଦ୍ୱିତୀୟ ପ୍ରଥମ ପଦର ତୃତୀୟ ବିଭକ୍ତିର ଲୋପ ହେଇଛି। ଏଠି ଦ୍ୱାରାଟା ଲୋପ ହେଇକି କ'ଣ ହେଇଗଲା? ସର୍ପ ଦ୍ୱାରାଟା କଟି ଯାଇକି ସର୍ପାଘାତ ହେଇଗଲା। ଠିକ୍ ଅଛି, ସର୍ପାଘାତ। ତାପରେ ଦେଖିବା ଆଉ ଗୋଟେ ସେମିତି ଦ୍ୱାରାକୁ କାଟିକି ଆମେ କ'ଣ ହେଉଛି ଦେଖନ୍ତୁ। ହଁ, ଦ୍ୱାରା ଆଉ ରେ, ଏଠି କ'ଣ ବ୍ୟବହାର? ଦ୍ୱାରା ରେ, ଏଇ ଦୁଇଟା ଶବ୍ଦ ବ୍ୟବହାର ହେଇଥିବ। ଠିକ୍ ଅଛି। ସେମିତି ଯଦି କ'ଣ ହେଲା ନା ବ୍ୟାଧିରେ ପୀଡ଼ିତ, ବ୍ୟାଧିରେ କ'ଣ ପୀଡ଼ିତ। ଦେଖନ୍ତୁ ଏଇଠି କ'ଣ ହେଇଗଲା? ବ୍ୟାଧି, ଏଇଠି ରେ ଶବ୍ଦ କଟି, ରେ ଶବ୍ଦଟାକୁ ଆମେ କାଟିଦେବା, ଏଇ ଯେଉଁ ଚିହ୍ନଟା। ଠିକ୍ ଅଛି, ବ୍ୟାଧି ପୀଡ଼ିତ, ବ୍ୟାଧି ପୀଡ଼ିତ ହେଲା। ତାପରେ କ'ଣ ହେଇଗଲା ନା ବନ୍ୟା ଦ୍ୱାରା କ୍ଲିଷ୍ଟ। ଠିକ୍ ଅଛି, ବନ୍ୟା ଦ୍ୱାରା କ'ଣ ହେଇଗଲା ନା କ୍ଲିଷ୍ଟ। କ'ଣ ହେଇଗଲା ନା ବନ୍ୟା କ୍ଲିଷ୍ଟ। ଏଇ ଯେଉଁ ଦ୍ୱାରା ଶବ୍ଦଟା କ'ଣ ହେଇଛି? ଉୟ ରହିଗଲା ପରେ ଦ୍ୱାରା ଶବ୍ଦଟା ଆମର କଟିଗଲା, ପ୍ରଥମ ପଦର ତୃତୀୟ ବିଭକ୍ତି ଚିହ୍ନ। ଠିକ୍ ଅଛି। ତାପରେ କ'ଣ ଆସିଲା ନା ବାତ୍ୟା ଦ୍ୱାରା ବିପନ୍ନ। ଠିକ୍ ଅଛି, ବନ୍ୟା ଦ୍ୱାରା କ୍ଲିଷ୍ଟ, ଶର ଦ୍ୱାରା ଆଘାତ, କାରା ଦ୍ୱାରା ଆବଦ୍ଧ। ଠିକ୍ ଅଛି, ଯେତେକ ସବୁ ଦ୍ୱାରା ଶବ୍ଦ ଲାଗିକି ହେଇଛି। ଠିକ୍ ଅଛି, ଦ୍ୱାରା, ବେତରେ ବୁଣା, ବେତ ବୁଣା, ଢିଙ୍କି ଦ୍ୱାରା କୁଟା, ଢିଙ୍କି କୁଟା। ଠିକ୍ ଅଛି, ବୁଦ୍ଧିରେ ହୀନ, ବୁଦ୍ଧିହୀନ। ଏଇ ଯେଉଁ ଦ୍ୱାରା ଆଉ ରେ, ଆମର ରେଟା କ'ଣ? ରେଟା ଆମର ତୃତୀୟ ବିଭକ୍ତିରେ ମଧ୍ୟ ବ୍ୟବହାର ହେଉଛି, ସପ୍ତମୀ ବିଭକ୍ତିରେ ମଧ୍ୟ ବ୍ୟବହାର ହେଉଛି। ଠିକ୍ ଅଛି। ତ ଏଇଠି ଏବେ ଦେଖନ୍ତୁ, ଏଇଠି ଯେତେବେଳେ ମଧ୍ୟ ଆପଣ ଦ୍ୱାରା ଶବ୍ଦଟାକୁ ବ୍ୟବହାର କରୁଛନ୍ତି, ଆମର ସେଇଠି ଦ୍ୱିତୀୟ ବିଭକ୍ତିରେ କ'ଣ ହେଇଥିଲା? ଦ୍ୱିତୀୟ ବିଭକ୍ତିରେ ଆମେ କୁକୁ ବ୍ୟବହାର କରିଥିଲେ, ଏଇଠି ଆମେ କ'ଣ ବ୍ୟବହାର କଲେ? ଦ୍ୱାରା। ତ ଏଇ ଚିହ୍ନକୁ ଦେଖିକି ଆମେ ଜାଣିପାରିବା କେଉଁଟା ଦ୍ୱିତୀୟ ବିଭକ୍ତି, କେଉଁଟା ତୃତୀୟ ବିଭକ୍ତି। ଠିକ୍ ଅଛି। ତ ଏଇଥିରୁ ତୃତୀୟ ବିଭକ୍ତି ପର୍ଯ୍ୟନ୍ତ ଆଜି ଥାଉ। ଯଦି ଭିଡ଼ିଓଟା ବେଶୀ ବଡ଼ ବି କରିଦେବା, ଆପଣମାନଙ୍କୁ ବୁଝିବା ପାଇଁ ଅସୁବିଧା ହେବ। ଏଇ ଭିତରେ ଯଦି ଆଜି ଯେତିକି ଆମେ କ୍ଲାସ୍ କଲେ, ଏଇ ଯଦି 5ଟା ପେଜ୍ ଭିତରେ ଯଦି ଆପଣ କିଛି କେଉଁଟା ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିଦେବେ, ମୁଁ ଆପଣମାନଙ୍କୁ ଆଉ ଥରେ ସେଇଟା ବୁଝେଇଦେବି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତତ୍ପୁରୁଷ ସମାସର କ'ଣ କ'ଣ ଆମେ ଆଜି ଦେଖିଲେ ନା ଦ୍ୱିତୀୟ ତତ୍ପୁରୁଷ ସମାସ, ତୃତୀୟ ତତ୍ପୁରୁଷ ସମାସ, ତାପରେ ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଆଉ ଚାରିଟା ରହିଲା, ସେ ଚାରିଟା ଆମେ କାଲିକି କରିଦେବା। ଠିକ୍ ଅଛି। ତ ଏଇ ଦୁଇଟାକୁ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ, ଉଦାହରଣ ଗୁଡ଼ାକ ମଧ୍ୟ ଦେଖିନିଅନ୍ତୁ। ଯେଉଁଠି ଦ୍ୱାରା ଲାଗିଥିବ ଏବଂ ଯେଉଁଠି ଦ୍ୱାରା ଲାଗିଥିବ ସେଇଟା ହେଇଗଲା ତୃତୀୟ ବିଭକ୍ତି, ଆଉ କ'ଣ, ଆଉ ଯେଉଁଠି କୁ ଲାଗିଲା ସେଇଟା ହେଇଗଲା ଦ୍ୱିତୀୟ ବିଭକ୍ତି। ଠିକ୍ ଅଛି। ତ ବିଭକ୍ତି ଚିହ୍ନ ମୁଁ ଏଇ ଯେଉଁ ଆପଣମାନଙ୍କୁ କହିଥିଲି, ଏଇ ଯେଉଁ ବିଭକ୍ତି ଚିହ୍ନ ଗୁଡ଼ାକ କହିଥିଲି, ଏଇଗୁଡ଼ାକ ପ୍ରଥମେ ମନେ ରଖିଦିଅନ୍ତୁ। ଏଇଗୁଡ଼ା ମନେ ରଖିଲେ ଆପଣଙ୍କୁ ବିଭକ୍ତିରେ ମଧ୍ୟ ସୁବିଧା ହେବ ଆଉ ସମାସରେ ମଧ୍ୟ ସୁବିଧା ହେବ, ଦୁଇଟା ଯାକକୁ ସୁବିଧା ହେବ। ଠିକ୍ ଅଛି। ତ ଆଜିର କ୍ଲାସ୍ଟାକୁ ଆମେ ଏଇଠି ଶେଷ କରିଦେବା। ଯଦି କ୍ଲାସ୍ଟା ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ ଏବଂ ଲାଇକ୍ କରିବେ, ଏବଂ ଯଦି କିଛି ଆପଣଙ୍କୁ ବୁଝିବାକୁ ଥାଏ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିଦିଅନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ବୁଝେଇଦେବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆରେ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତ ଆଜିର ଭିଡ଼ିଓଟା ଏତିକି ଥାଉ। ଆସନ୍ତାକାଲି ଆମେ କ'ଣ କରିବା ନା ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଏଇ ଚାରିଟା କରିକି ଆମେ ତତ୍ପୁରୁଷ ସମାସର ଯାହା ସବୁ ରହିଲା ଧୀରେ ଧୀରେ କରିକି ସବୁତକ ଆମେ ସାରିଦେବା। ତ ଆଜିର ଭିଡ଼ିଓଟି ଏଇଠି ରଖିଲି। ଭିଡ଼ିଓଟିକୁ ପୁରା ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ।